କାନ୍ଦ ଲାଗୁଛି?
Audio Jungle.
Hello friends, good morning, ନମସ୍କାର। ତ ଦେଖନ୍ତୁ, ସକାଳୁ ସକାଳୁ ଆମର ଚାଲିଛି, ଏଟା କ'ଣ ସିମଲା ନାଇଁ ନା କ'ଣ ଏଟା କହୁଛନ୍ତି, ବଡ଼ା ବାଲା ଲଙ୍କା। ତାକୁ କ'ଣ କହୁଛନ୍ତି ମୁଁ ଜାଣିନି। ଏଇଟା ଯେଉଁ ଲଙ୍କାଟା, ସେ ଯେଉଁ ବଡ଼ ବଡ଼ ସାଇଜ୍ର, ସିମଲା ନାହିଁ, ଏ ଯେଉଁ ଆଉ ଗୋଟେ ଲଙ୍କା। ତ ସେଇଟା କାଲି ନନା ଆଉ ଆୟୁ ଆଉ ୟାଙ୍କେ ପଳେଇଥିଲେ ଗାଁକୁ, ଜନ୍ତାଳ ଥିଲା ବୋଲି। ଭାଇ ୟାଙ୍କେ ଡାକିଥିଲେ ଆଉ ଜଗନ ତ ପଳେଇଥିଲେ। ସେଥିପାଇଁ ଆମେ ବୋଉ ଆଉ ମୁଁ ଛାଣିକି ଆମେ ଖାଇ ଦେଇଥିଲୁ ଟିକେ। ସେଥିପାଇଁ ସେ ସୋଦ ଗୁଡ଼ା ଥିଲା, ମାନେ ତାର ଯେଉଁ ବେସନଟା ବନେଇଥିଲି, ସେଥିପାଇଁ ସକାଳୁ ସକାଳୁ ପୁଣି ବନେଇକି ନନା ବୋଉଙ୍କୁ ଦେଇଦେଲୁ ଆଉ ଇଏ ବି ଖାଇ ଦେଇଛନ୍ତି। ମୁଁ ଏବେ ଆସିଲି, ଫୋନ୍ଟା ଟିକେ, ମୁଁ କହିଲି ଟିକେ ଭିଡ଼ିଓ ଟିକେ ବନେଇଦେବା ଆମର ସକାଳୁ ଆଜି କ'ଣ, ମାନେ ସକାଳୁ କ'ଣ ଏମିତି ଟିକେ ଥିଲା ତ ସେଇଟା ହେଲା, ନହେଲେ ତ ସକାଳୁ ହେଇନଥାନ୍ତା। ତ ମୋ ପାଇଁ ବନଉଛନ୍ତି। ତ ମୁଁ କହିଲି ମୁଁ ଗୋଟେ ଖାଇବି, ସେ କହୁଛନ୍ତି ନାଇଁ ମୁଁ ଖାଇବି। ସେ ପୁଣି ଆହୁରି ବନଉଛନ୍ତି, ଚାଲିଛି ଆମର। ଆଉ ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଆମ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଗୋଟେ କ୍ୟୁଟ୍ କ୍ୟୁଟ୍ ଦେଇଦେବେ ନା। ଆଉ ଆଜି ହେଲା, ଆଜି କ'ଣ ବୁଧବାର ନା? ବୁଧବାର ତ ମାନେ ମୁଁ କନଫ୍ୟୁଜ୍ ହେଇଯାଇଛି, ଆଜି ବୁଧବାର ନା ସାଟରଡେ? ଡାଇଲିସିସ୍ ଅଛି ଆଜି ବୁଧବାର। ଆଜି ବି ବୋଉଙ୍କ ଡାଇଲିସିସ୍ ଅଛି, ସେଥିପାଇଁ ମୁଁ ସକାଳୁ ସକାଳୁ ରେଡ଼ି ସେଡ଼ି ହେଇଯାଇଛି। ମାନେ ମେଡ଼ିକାଲ ଯିବା ପାଇଁ ଯାହା ପିନ୍ଧି, ମାନେ ଶାଢ଼ୀ ପିନ୍ଧିଛି, ନହେଲେ ତ ଘରେ କଟନ ଲୁଗା ପିନ୍ଧିଛି। ତେଲ ମୋ ଉପରେ ପକେଇଦେବେ, ମୋ ମୁହଁ ପୋଡ଼ିଯିବ। କ'ଣ କରୁଛନ୍ତି ଦେଖନ୍ତୁ, ସେ ଯୋଉ ସେଇଟାକୁ ଏମିତି ଦବଉଛନ୍ତି, ଦବେଇଲେ ସେ ଭିତରୁ ପାଣି ଟିକେ ଟିକେ ଥିବ, ମାନେ ଚିଲିରୁ ପଡ଼ିବ ନା ନାଇଁ ତେଲରେ?
ତେଲଟା ବାହାରିବ ନା, ଦେଖ।
ସମସ୍ତେ ଭାବୁଥିବେ ଇଏ ଖାଲି ଖାଉଛି ଏକା। ନାଇଁ, ନ ଖାଇଲ ଖାଇଲେ ସିନା ଖାତା ପିତା ଘରର ଦେଖାଯିବି। ଏବେ କିଛି କମ୍ ନାହିଁ, ତାଠୁ ଅଧିକ ଦେଖାଯାଉଛି ନାଇଁ, ମୋଟି ଏଡ଼େ ବଡ଼ ହେଲିଣି। ତ ଆଜି ଆୟୁ ବି ସ୍କୁଲ ଯାଇନି, ତାର ଟିକେ ଦେହ ଭଲ ନାହିଁ। ତାର ଟିକେ ଥଣ୍ଡା ଜ୍ୱର ଏମିତି ହେଇଯାଇଥିଲା ରାତିରେ। ଆଜି ଏବେ ସକାଳୁ ଜ୍ୱର ନାହିଁ, କିନ୍ତୁ ଥଣ୍ଡାଟା ଜୋର ହେଇଛି ବୋଲି ମୁଁ ତାକୁ ଛାଡ଼ିଲିନି, ସେ ଯାଇନି ସ୍କୁଲ। ଆଉ ସିଏ ଆଉ ନନା, ମାନେ ଜେଜେବାପା ନା ଛାତରେ ବୁଲୁଛନ୍ତି ଯାଇକି, ଆଉ ବୋଉ ବସିଛନ୍ତି ଆଉ ଆମେ ବି ଏମିତି ବସିଛୁ। ଏଠି ଟିକେ ଚାଲିଛି ଆମର ଚିଲି, ଏଇଟା ହେଲା ପରେ ଖାଇଦେବା, ଟିକେ ଚା ଟିକେ ପିଇଦେବି, ତାପରେ ମେଡ଼ିକାଲ ଗଲାବେଳେ କଥା ହେବା। ଆଉ ନାଇଁ ପୁଣି ରୋଷେଇବାସ ହେବ, ସେସବୁ କରିବା ପାଇଁ। ଆଉ ଯେଉଁଦିନ ଡାଇଲିସିସ୍ ହେଉଛି ସେଦିନ ସକାଳେ ଆଉ ମୁଁ କିଛି ଭିଡ଼ିଓ ବନେଇ ପାରୁନି, ମାନେ କ'ଣ ରୋଷେଇବାସ, ଟାଇମ୍ ହେଉନି। ଠିକ୍ ଅଛି, ଚାଲନ୍ତୁ ଆପଣମାନେ ଆମ ଭିଡ଼ିଓରେ ମାନେ ରୁହନ୍ତୁ ପୁରା ଲାଷ୍ଟ ଯାଏଁ ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଆମର ଗୋଲ୍ଡ, ମାନେ ଗୋଲ୍ଡର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିବେ। ୟମି, ଭଲ ଅଛି।
ଥଣ୍ଡା ପାଗକୁ ଭଲ ଲାଗୁଛି।
Thank you.
Welcome.
ସେ ଖୁସିରେ ଯାହା ମାଗିବ ତାର।
କ'ଣ?
ଯାହା ମାଗିବ।
କୁହ।
ବନେଇଦେଲ, ୟମି ଲାଗୁଛି, ସେ ଖୁସିରେ ଯାହା କହିବ ତାହା ଦେବି ବନେଇକି।
ମଟନ୍ କରି ଗୋଟେ ବନ।
ମଟନ୍ ଆଣିକି ଦିଅ, ମଟନ୍ ଆଣିକି ଦିଅ।
ଆମେ ଜାଣି କହିବ, ଆମେ ମାନେ ଖାଇବ କହୁ।
ମୁଁ କୋଉଠୁ ଆଣିବି? ମୁଁ ତମଠୁ ଲମ୍ବା ଜାଣିନ, ଦେଖିବ କ୍ୟାମେରାଟା ଇଆଡ଼ୁ ଆଣ। ହଁ, ଏଇଟା ରାଗ ଲାଗୁଛି ପ୍ରବଳ। ମୁଁ ତମଠୁ ଲମ୍ବା। ଲମ୍ବା ନାଇଁ। ତ ଆଜି ବି ଆମେ ଆସିଛୁ ମେଡ଼ିକାଲ, କାହିଁକିନା ଆଜି ବୋଉଙ୍କ ଡାଇଲିସିସ୍ ଅଛି।
ଆଉ ଡାୟାଲିସିସ୍ ଲାଗିଲା ପରେ ମୁଁ ଥିଲି ବୋଉଙ୍କ ପାଖରେ, ଆଉ ଆୟୁ ଆଉ ତା ପାପା ଯାଇଥିଲେ କ'ଣ ଟିକେ ନେଇକି ଆସିବେ, ଇଏ ଖାଇବ ବୋଲି। ଆଉ ଏମାନେ ପଳେଇଛନ୍ତି, ଆପଣ ବିଲିଭ୍ କରିବେନି, ମୁଁ ବୋଉଙ୍କ ପାଖରେ ବସିଛି, ବୋଉଙ୍କ ନିଡ଼ିଲ୍ ମାନେ ସେ ଯେଉଁ ଲାଗିଛି ଡାୟାଲିସିସ୍, ବୋଉ ଶୋଇପଡ଼ିଛନ୍ତି। ଶୋଇକି ଯେଉଁ ଏଇପଟ ହ୍ୟାଣ୍ଡରେ ଲାଗିଛି ନା, ବୋଉ ଶୋଇକି ଏଇପଟକୁ ପଳେଇ ଆସିଲେ, ତ ନିଡ଼ିଲ୍ଟା ଟିକେ ଜଷ୍ଟ ଇଏ ହେଇଯାଇଛି ବୋଧେ କି କ'ଣ, ପୁରା ବ୍ଲିଡ଼ିଂ। ମୁଁ ପୁରା ଦେଖିକି ପୁରା ଡରି, ମୁଁ କହିଲି ମୁଁ କ'ଣ କରିବି ଏବେ, ଇଏ ପଳେଇଛନ୍ତି କ'ଣ ଆଣିବା ପାଇଁ ପିଲାକୁ ଧରିକି, ଆଉ ନିଡ଼ିଲ୍ଟା ଏମିତି ମାନେ ବ୍ଲିଡ଼ିଂ ହେଉଛି। ମୁଁ ପୁରା ଡରିଗଲି, ମାନେ ମୁଁ କ'ଣ କରିବି ମୁଁ କିଛି ଜାଣିପାରିଲିନି। ତାପରେ ସେଠି ସେ ଥିଲେ ସବୁ ଷ୍ଟାଫ୍, ମୁଁ କହିଲି ଦିଦି ଆଉ ଟିକେ ବ୍ଲିଡ଼ିଂ କ'ଣ ହେଲାଣି? ତ ସେ ଆସିଲେ, ସେ କହିଲେ ନାଇଁ କିଛି ନାହିଁ। ତଥାପି ମୋତେ ଡର ହିଁ ଲାଗିଲା। କହିଲେ ନାଇଁ ନାଇଁ, ଏମିତି ହେଇଯାଇଛି ଟିକେ, ଆଉ ହେବନି କହିକି ଟିକେ ପୁଣି ଟିକେ ଇଏ କରିଦେଲେ, ଡ୍ରେସିଂ କରିଦେଲେ, ଏଇ ଯେଉଁ ଯାହା ଟିକେ ସଫାସଫି କରିଦେଲେ। କହିଲେ କି ନାଇଁ ଆଉ କିଛି ହେବନି। ହେଲେ ବି ମୋତେ ପୁରା ଏତେ ଡର ଲାଗୁଥିଲା, ମାନେ ମୁଁ ତ ଆଉ ମାନେ ମୋ ଗୋଡ଼ ଖାଲି ଏମିତି ଥରଥର ଥରଥର ହେଲା, ମାନେ ମୋତେ ପୁରା ଡର ଲାଗିଲା, ମୁଁ କାଳେ କ'ଣ ହେଇଯିବ। ତାପରେ ୟାଙ୍କୁ ଫୋନ୍ କରି ମୁଁ କହିଲି ତୁମେ ଜଲ୍ଦି ଆସିଲ। ସେ କହୁଛନ୍ତି କ'ଣ ଖାଇବ ନେଇକି ଯିବି। ମୁଁ କହିଲି ମୁଁ କିଛି ଖାଇବିନି, ତୁମେ ଜଲ୍ଦି ଆସ, ତୁମେ ଫାଷ୍ଟ ଆସ, କାହିଁକିନା ଘରେ ଟିକେ ଭଲସେ ଖିଆପିଆ ହେଉନି ନା, ସକାଳୁ ପଳେଇ ଆସିଛୁ।
ଫ୍ରେଣ୍ଡସ୍, ମୁଁ ଗୋଟେ ଦିନ ସ୍କୁଲରେ ଟାଙ୍କିରେ ଟଏଲେଟ୍ କରିଦେଇଥିଲି ଯେ ମ୍ୟାମ୍ ମୋତେ ସାର୍ ପାଖ ନେବେ କହୁଥିଲେ। ମୁଁ ମ୍ୟାମ୍ଠୁ ମନା କଲି, ଆଉ କେବେ କରିନି। ସାର୍ ଆସିଲା ମୋ ଗୋଡ଼ ପୁରା ଥରୁଥିଲା। ପୁରା ଥରୁଥିଲା।
ଡରିକି?
ହୁଁ। ଯେତେବେଳେ ସାର୍ ପଳେଇଲେ, ତାପରେ ଇନ୍ କଲାରୁ ବି କିଛି ହେଲାନି, ଇନ୍ କଲର୍ ଖାଲି ହଉଥିଲା।
ହଁ, ମାନେ ମୁଁ ଏବେ କହିଲି ନା ମୋ ଗୋଡ଼ ଥରୁଥିଲା, ତ ସିଏ ବି ମନେ ପକାଉଛି ମୁଁ ଗୋଟେ ଦିନ ଟଏଲେଟ୍ କରିଦେଇଥିଲି ସେ ଯେଉଁ ଟାଙ୍କି ପାଖରେ। ତ ମ୍ୟାମ୍ କହିଲେ କି ଟାଙ୍କି ପାଖରେ ଟଏଲେଟ୍ କରିଛ, ପ୍ରିନ୍ସିପାଲ୍ ପାଖକୁ ନେବି। ତ କହିଲେ କି ଯେତେବେଳେ, ମୁଁ କହିଲି ନାଇଁ ମ୍ୟାମ୍ ନିଅନ୍ତୁନି, ମୁଁ ଆଉ କରିବିନି, ଏମିତି କହିଲି। ଆଉ ଯେତେବେଳେ ପ୍ରିନ୍ସିପାଲ୍ ସାର୍ ଆମ କ୍ଲାସ୍କୁ ଆସିଲେ, ମୋ ଗୋଡ଼ ଖାଲି ଇନି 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 ଥରୁଥିଲା। ମନେ ପଡ଼ିଗଲା ତାର। ମୋର ସୁନା ପୁଅଟା, ମୋ ପୁଅ ବହୁତ ହଇରାଣ ହେଉଛି ଆମ ପାଇଁ, ମାନେ ବହୁତ ମନ ଦୁଃଖ ତାର, ସେ ପୁରା ବହୁତ କାନ୍ଦୁଛି। ତ ଏବେ ଆସିକି ଟାଇମ୍ ହେଲାଣି 4ଟା, ମାନେ 4:40 ହେଲାଣି। ମାନେ ଆପଣ ଭାବନ୍ତୁ ଟିକେ କ'ଣ ଖାଇକି ଆସିଛି ସେ, ଆଉ ଏତେ ଟାଇମ୍ ପର୍ଯ୍ୟନ୍ତ ଜମା ଟାଇମ୍ ହିଁ ନଥିଲା ଯେ ତାଙ୍କୁ ନେଇ ଆୟୁକୁ ନେଇକି କେଉଁଠି ଖୁଆଇବେ କି କ'ଣ। ମାନେ ଆମ ପାଇଁ ବୋଲି ସେ ବହୁତ ହଇରାଣ ହେଉଛି। ଏତେ ଛୋଟ ପିଲାଟେ, ପଢ଼ାପଢ଼ି ସବୁ ଜିନିଷରେ ହଇରାଣ ହେଉଛି। ଆଉ କ'ଣ କରିବା, ଚାଲିଛି। ମାନେ ଏଇ ଜିନିଷଟା ମନେ ପଡ଼ିଲେ ନା ମୋତେ ବହୁତ କାନ୍ଦ ଲାଗେ ନା, ଏଠି ଟିକେ ପିଲାଟା କେତେ ଇଏ ହେଉଛି। ତ ଛାଡ଼ନ୍ତୁ ସେଇଟା।
ଆଉ ଛାଡ଼ିଦେଲା କଣ ପାଇଁ? ଗୋଟେ କାନ ପକାଉଛନ୍ତି।
କାନ୍ଦଟା ଏଥିପାଇଁ ଲାଗିଲା ଯେ ତାକୁ 2-3 ଦିନ ହେଲାଣି ଜ୍ୱର ବି ହେଇଯାଇଛି, ଆଉ ମେଡ଼ିସିନ ଖାଇକି ବି ତାକୁ ଧରିକି ଏମିତି ବୁଲିବାକୁ ପଡ଼ୁଛି। ଆଉ ଟିକେ ଇମୋସନାଲ୍ ହେଇଯାଇଥିଲି ତ। ତ ଛାଡ଼ନ୍ତୁ ଛାଡ଼ନ୍ତୁ ସେସବୁ। ଆଉ ଏମିତି ତ ବୋଉଙ୍କର ସେଇଟା ଦେଖିକିନା ମୋତେ ପୁରା ଡର ଲାଗିଲା। ମୁଁ ୟାଙ୍କୁ କହିଲି ତମେ, ମୁଁ କିଛି ଖାଇବିନି, ତମେ ବାସ୍ ତା ପାଇଁ କ'ଣ କିଣିଛ ଟିକେ ତାକୁ ଖୁଆଇ ଦିଅ, କି ତାକୁ ମାନେ ଖୁଆଅନି ବି, ତାକୁ ନେଇକି ଆସ, ତମେ ଜଲ୍ଦି ଆସ, ମୋତେ ପୁରା ଡର ଲାଗିଲାଣି। ତ ଇଏ ଆସିଲେ, ଆସିକି ସେ ଭିତରକୁ ଯାଇଛନ୍ତି। ମୁଁ ଆସିକି ବାହାରେ ବସିଲି। ତ ମାନେ ମୁଁ ବାହାରେ ବସିଛି, କିନ୍ତୁ ମୋ ମନଟା ବୁଝିଲାନି। ମୁଁ କହିଲି ଆୟୁ ତୁ ଏଠି ବସିଥା ଟିକେ, ମୁଁ ଯାଇକି ମାଆଙ୍କୁ ଟିକେ ଦେଖି ଆସୁଛି କହିକି ଗଲି ଆୟୁକୁ ସେଠି ବାହାରେ ଛାଡ଼ିକି। ହେଲେ ବି ମୋତେ ଡର ଲାଗୁଥିଲା, କାହିଁକିନା ମେଡ଼ିକାଲ ଜାଗା, ଛୋଟ ପିଲା। ମୁଁ କହିଲି ମୁଁ ଯଦି ଭିତରକୁ ଯାଇଥିବି, ମୁଁ ଆସିଲା ବେଳକୁ ମୋ ପିଲାକୁ କିଏ ନେଇଯିବ, ଡର ଲାଗିଲା। କାହିଁକିନା ଆୟୁ ସେ ଖାଇବାଟା ଧରିଛି, ସେ ଭିତରକୁ ଯିବ, ଇଆଡ଼େ ସିଆଡ଼େ ସେ ଛୁଇଁବ, ଏମିତି କରିବ ବୋଲି ମୁଁ ତାକୁ ନେଲିନି ଭିତରକୁ। ତାକୁ ବସେଇ ଦେଇକି ସଡ଼ନ୍ ଯାଇକି ମୁଁ କହିଲି କ'ଣ ହେଇଛି ପଚାରିଲ। ସେ କହିଲେ ନାଇଁ ନାଇଁ କିଛି ନାହିଁ, ଟିକେ ବାହାରି ଯାଇଛି, ଏଇଟା କିଛି ଅସୁବିଧା ନାହିଁ। ତାପରେ ମୋତେ ଟିକେ ଭଲ ଲାଗିଲା। ମୁଁ କହିଲି ତୁମେ ଏଠି ଥାଅ, ମୁଁ ବାହାରେ ବସିଛି ତାକୁ ଧରିକି। କହିଲେ ତୁମେ କ'ଣ ଏମିତି, ମାନେ ମୁଁ ଟିକେ ଏସବୁ ଜିନିଷ ଦେଖିଲେ ନା ମୋତେ ବହୁତ ଇଏ ଡର ଲାଗେ ନା। ଥରେ ଯେତେବେଳେ ମୁଁ ଭୁବନେଶ୍ୱରରେ ଥିଲି, ସେ ଟାଇମ୍ରେ ମଧ୍ୟ ଶ୍ୱଶୁର ବି ନଥିଲେ ସେଠି ପାଖରେ, ଭୁବନେଶ୍ୱରରେ ରୁମ୍ ନେଇକି ରହିକି ବୋଉଙ୍କ ସେଠି ଟ୍ରିଟମେଣ୍ଟ ହେଉଥିଲା। ତ ସମସ୍ତେ ମାସେ ମାସେ ରହୁଥିଲେ। ତ ସେ ଟାଇମ୍ରେ ମଧ୍ୟ ମୁଁ ଥିଲି ଆଉ ମୋର ଭଉଣୀ ମାନେ ଥିଲା କି ବୋଧେ ସିଲି ସିଲି ଆଣ୍ଟି ଥିଲେ ନା, ସିଲି ଥିଲା ବୋଧେ, ସିଲି ନା ପିଙ୍କି କିଏ ଇତି କିଏ ଥିଲେ, ମୋର ଠିକ୍ ସେ ମନେ ପଡ଼ୁନି, କିନ୍ତୁ କିଏ ଗୋଟେ ଥିଲେ।
ଯେତେବେଳେ ଭୁବନେଶ୍ୱରରେ
ଆଉ ସିଲି ଥିଲା, ହଁ, ସିଲି ହିଁ ଥିଲା, ସିଲି ଥିଲା ଆଉ ଆୟୁ ଥିଲା। ବାସ୍ ବୋଉଙ୍କୁ ନା ରାତି 1, 12ଟା ରାତି ନାଇଁ, ଗୋଟେ ହିଁ ଆଣ୍ଟି ଥିଲେ, ସିଲି ହିଁ ଥିଲା ବୋଧେ। 12ଟା ନା 1 ଏମିତି ହେଇଛି, ବୋଉଙ୍କର ପୁରା ଜୋର ଜୋର ପବନ ଉଠିଲା। ବୋଉ ସେଇ ଟାଇମ୍ରେ ପବନ ଉଠେଇଲେ ନା ଆଉ ଜମା ରହିପାରନ୍ତିନି। ମାନେ ଏବେ ବୋଉଙ୍କ ପବନ ଉଠଉନି ଏତେଟା, କିନ୍ତୁ ସେତେବେଳେ ପୁରା ଏମିତି ପବନ ଉଠିଲା, ବୋଉ କହିଲେ ଏବେ ହିଁ ଡାକେ, ଏବେ ହିଁ ଡାକେ। ତ୍ରିପି ଘର ସେଠି ରହୁଛନ୍ତି ନା, ତ ଏବେ ହିଁ ତାଙ୍କୁ ଡାକେ ଫୋନ୍ କରିକି। ତ ତାଙ୍କୁ ଡାକିକି ବୋଉଙ୍କୁ ନେଇକି ଯିବାକୁ ପଡ଼ିଲା ଏମର୍ଜେନ୍ସିରେ। ଆଉ ଏମାନେ ଏକା ଥିଲେ ସେଠି ଘରେ। ଆଉ ମୋତେ ସେ ଟାଇମ୍ରେ ବି ଗୋଟେ ମାନେ ପୁରା ଡର ଗୋଟେ ଲାଗୁଛି, ଛୋଟ ଛୋଟ ପିଲା, ସିଏ ବି ସିଲି ବି ବହୁତ ଡରେ। ଆମେ ତ ସବୁ ଭଉଣୀମାନେ ବହୁତ ଡରୁ ଆମେ ଘରକୁ, ମାନେ ଏକା ଜମା ବି ରହିପାରିବୁନୁ ଘରେ। ଏମିତି ଛାଡ଼ିକି ଯାଇଥିଲି। ତାପରେ ପିଲାଟା ବି ତା ମାନେ ସେଦିନ ଛାଡ଼ିକି ଯାଇଥିଲି, ତାପରେ ଆୟୁର ଦେହ ବହୁତ ଜୋର ଖରାପ ହେଇଗଲା। ମାନେ କ'ଣ ପାଇଁ ମୁଁ ଜାଣିନି, ସେ ପୁରା ବହୁତ ସିରିୟସ୍ ହେଇଗଲା। ଏମିତିକି ସେଠି କହିଲେ କରୋନା ଟେଷ୍ଟ କର, ଏମିତି ସେମିତି। ତ ତାକୁ ଭୁବନେଶ୍ୱରରୁ ଆମେ ନେଇକି ଆସିଥିଲୁ ବ୍ରହ୍ମପୁର ଦେଖିବା ପାଇଁ। କାହିଁକିନା ସେଠି ସେ ଜମା ରଖିଲେନି, ମାନେ ଟ୍ରିଟମେଣ୍ଟ କଲେନି, କହିଲେ ଫାଷ୍ଟ କରୋନା ଟେଷ୍ଟ କର, ତାପରେ ଇଏ କରିବୁ। ଆଉ ଏତେ ଛୋଟ ପିଲାଟେ, ମୁଁ ତାକୁ କ'ଣ ଟେଷ୍ଟ କରିବି ବୋଲି ମୁଁ ତାକୁ ପୁଣି ଏଠି VM ରାଓଙ୍କୁ ଦେଖାଉଥିଲି ଡକ୍ଟର, ତ ଏଠି ନେଇକି ପୁଣି ପଳେଇ ଆସିଲୁ। ଆସିକି ଏଠି ଦେଖେଇକି ଇଏ ଆମକୁ ଛାଡ଼ିଦେଲେ, ବସ୍ରେ ଆମେ ଗଲୁ। ଆଉ ଇଏ ଯେ ମାନେ ଗଗନ ନଥିଲେ ସେଠି, ସେଇ ବୋଉଙ୍କୁ ଟ୍ରିଟମେଣ୍ଟ ହେଲା ପରେ ସେ ଗଲେ। ଯେତେବେଳେ ବୋଉଙ୍କର ରାତିରେ ନିଆ ହେଲା ମେଡ଼ିକାଲ, ତା ପରଦିନ ସେ ଗଲେ, ଯାଇକି ଇଏ କରିକି ଆସିଲେ। ତ ତାପରେ ଆୟୁର ଦେହ ଖରାପ ହେଲା। ହେଲା ପରେ ଆୟୁର ଦେହ ଖରାପ ହେଲା ବେଳେ ବି ସେ ନଥିଲେ ପାଖରେ, ମୁଁ ହିଁ ଥିଲି ଏକା ପିଲାଟା ଧରିକି। ସେତେବେଳେ ପିଙ୍କି ଥିଲା, ତାକୁ ମେଡ଼ିକାଲ ଦେଖେଇକି ଏମିତି କରିକି, ମାନେ ମୋତେ ବେଳେବେଳେ ଲାଗେ ମୋ ପିଲାଟା ଆମ ପାଇଁ କେତେ ଇଏ କରୁଛି, କେତେ ଛୋଟ ପିଲାଟା।
ତମେ କହିଲ ତମର ଆଖି ଲୁହ ବାହାରି ପଡ଼ିବ।
ମୋ ପିଲା କାନ୍ଦି ପକେଇଲାଣି। କାନ୍ଦ ଲାଗୁଛି କ'ଣ ପାଇଁ ଲୋ?
ତମେ ଯେମିତି କହୁଛ।
ହଁ, ମୋ ପିଲାକୁ କାନ୍ଦ ଲାଗୁଛି। ସେ ବି ଗୋଟେ ମୋ ଭଳି ଟିକେ ଟିକେ ଜିନିଷରେ କାନ୍ଦି ପକେଇବ। ମୁଁ ବି କିଏ କ'ଣ କହିଥିବ ନା, ମୁଁ ବାସ୍ ଟିକେ ଟିକେ ଜିନିଷରେ ବାସ୍ କାନ୍ଦିବି। କ'ଣ କେଜାଣି, କିଏ ଭଲ କହୁ କିଏ ଖରାପ କହୁ, ମୁଁ ବେଶୀ କାନ୍ଦେ, ବହୁତ କାନ୍ଦେ। ଭଲ ନାହିଁ ଏ ଜିନିଷଟା, କିନ୍ତୁ କ'ଣ କରିବି, ପଳେଇ ଆସୁଛି ମୋ ଆଖିରେ ଲୁହ। ଏତେ ବଡ଼ ବଡ଼ ଆଖିରେ ବଡ଼ ବଡ଼ ଲୁହ ପଳେଇ ଆସୁଛି ଏମିତି। ତ ଏବେ ବୋଉଙ୍କର ହାତଟା ଠିକ୍ ଅଛି। ମୁଁ କହିଲି ମୁଁ ଆଉ ଜମା ଯିବିନି ଭିତରକୁ, ଆଉ ବି ଅଳ୍ପ ଟାଇମ୍ ଅଛି, ଆଉ ବୋଧେ ଦେଢ଼ ଘଣ୍ଟା ଏମିତି କ'ଣ ଅଛି ଟାଇମ୍। ମୁଁ କହିଲି ତମେ ଥାଅ ଭିତରେ, ମୁଁ ପଳଉଛି। ମୋତେ ପୁରା ଡର ଲାଗିଲା, ମୁଁ ପଳେଇ ଆସିଲି। ଏଠି ଆୟୁର ମୋର ଆସି ବସିଛୁ। ସିଏ ବି ଟିକେ ନେଇକି ଆସିଛି କ'ଣ ବରା ଆଉ ପକୁଡ଼ି ନେଇକି ଆସିଛି, ସେ ସେଇଟା ଖାଉଛି। ଆଉ ମୁଁ ଏମିତି ବସିଛି, ମୋତେ ତ ଏଇଟା ଇଚ୍ଛା ହେଉନି ଖାଇବା ପାଇଁ, ବସିଛି। ମୁଁ ଯଦି ମାନେ ଯଦି ବୋଉଙ୍କର ଏମିତି ନ ହେଇଥାନ୍ତା, ତାହେଲେ ସିଏ ନେଇକି ଆସିଥାନ୍ତେ, ମୁଁ ତାଙ୍କୁ କହିଥାନ୍ତି ଚା ଆଉ ବିସ୍କେଟ୍ କି କ'ଣ, ତ ମୁଁ ସେଇଟା ଖାଇଥାନ୍ତି। କିନ୍ତୁ ଏଇଗୁଡ଼ା ମୋତେ ଭଲ ଲାଗୁନି ଖାଇବା ପାଇଁ, ତ ଡାଇରେକ୍ଟ ଗଲାବେଳେ ହିଁ କ'ଣ ଖାଇକି ଯିବି, ଆଉ ଏବେ କିଛି ଖାଇନି। ତ ଚାଲନ୍ତୁ। କ'ଣ ହେଲା ବେଟା? ମୋ ପିଲା ବି ଟିକେ ଟିକେ କଥାରେ କାନ୍ଦୁଛି। रोना क्यों?
छोटे छोटे बात से बात कर रहे हो।
ବେଟା, ତ ଚାଲନ୍ତୁ ଆମେ, ମୁଁ ମୋର ବସିଛି, ମୁଁ ଏଠି ଭିଡ଼ିଓ ଅପଲୋଡ଼ କରୁଛି। ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ କରୁଛି।
ଗୋଡ଼ ବି ଉଠେଇ ପାରୁନି।
ସେ ଯେଉଁ କାଲିର ଗୋଲ୍ଡ ଭିଡ଼ିଓ, ସେଇଟା ଅପଲୋଡ଼ କରିନଥିଲି। ଆଜି ଯଦି ମାନେ ଡାଇଲିସିସ୍ ନଥାନ୍ତା ନା, ତ ସକାଳୁ କରିଦିଅନ୍ତିଣି, ବହୁତ ଆଗରୁ ହେଇଯାଆନ୍ତା। କିନ୍ତୁ ଏବେ ମେଡ଼ିକାଲ ଆସିବାର ଥିଲା, ତ ଜଲ୍ଦି ଜଲ୍ଦି ରୋଷେଇ, ପୁଣି ବୋଉଙ୍କୁ ଗାଧେଇବା, ପୁଣି ସକାଳ କାମ ଯାହା ବି ବୋଉଙ୍କର ତେଲ ଲଗା, ଗାଧେ, ବୋଉଙ୍କ କାମ, ଆୟୁର, ଆୟୁ ଟିକେ ଜ୍ୱର ହେଇଯାଇଛି, ସେ ସ୍କୁଲ ଯାଇନି, ତାର ଘରେ କାମ, ପୁଣି ଲୁଗାପଟା ବହୁତ ଗୁଡ଼ିଏ ପଡ଼ିଥିଲା, ତାକୁ ସଜାଡ଼ିକି ରଖିକି ଘର କାମ, ଏସବୁ ରୋଷେଇବାସ, ଖିଆପିଆ, ବାସନ ଫାସନ ସଫା, କିଚେନ୍ ସଫା କରିକି ଆସିଲା ବେଳକୁ ଆଉ ଜମା ଟାଇମ୍ ହିଁ ହେଉନି, ବହୁତ ଲେଟ୍ ହେଇଯାଉଛି। ଏମିତିକି ଦେଖନ୍ତୁ, ମୁଁ ଆଜି ତାକୁ ସକ୍ସ ବି ପିନ୍ଧିବାକୁ ମନେ ନାହିଁ। ମାନେ ମନେ ନାହିଁ କ'ଣ, ମୋର ମାନେ ଏତେ କାମ ଭିତରେ ମୋର ଜମା ମନେ ହିଁ ପଡ଼ୁନି କେଉଁଟା କେଉଁଟା ହେଇନି, କେଉଁଟା କରିନି।
ଧରିଥା। ଆରେ ଅଛି ପକୁଡ଼ି।
ହଁ, କେଉଁଟା କରିନି, କେଉଁଟା ହେବ, ମୋର କିଛି ମନେ ପଡ଼ୁନି। ମାନେ ବୋଉଙ୍କ ମେଡ଼ିକାଲ ବ୍ୟାଗ୍ ବି ମୁଁ ସଜାଡ଼ି ନଥିଲି ଆଜି। ମାନେ ଏମିତି ପୁରା ଏତେ ପୁରା ବିଜି ରହିଯାଇଥିଲି, ଆଉ ଏତେ ସାରା କାମ ଥିଲା। ଦେଖାଯାଉ କେମିତି କ'ଣ ବୋଉଙ୍କର ସେଟା ହାତ ବ୍ଲିଡ଼ିଂ ହେଇଛି କି କ'ଣ, ସେ ତ ଆହୁରି ଅଛି ଏତେ ଟାଇମ୍, ଜଣାପଡ଼ିବ। ବୋଉ ଆମର ଟିକେ ଶୋଇ ପଡ଼ୁଛନ୍ତି, ବହୁତ ନିଦରେ ଶୋଇପଡ଼ୁଛନ୍ତି ନା। ଡାଇଲିସିସ୍ 4 ଘଣ୍ଟା ଡାଇଲିସିସ୍ ହେଉଛି, ତ ସେ ନିଦରେ ଶୋଇପଡ଼ୁଛନ୍ତି। ଶୋଇଲା ପରେ ଯେଉଁପଟ ସାଇଡ଼୍ ଲାଗୁଛି, ସେ ଅପୋଜିଟ୍ ସାଇଡ଼୍ ହିଁ ପଳେଇ ଆସୁଛନ୍ତି। ମୁଁ ସେଠି ଜଗିକି ରହିଥିଲି, ମୁଣ୍ଡଟାକୁ ଏମିତି ଏମିତି କରୁଥିଲି ଟିକେ ଟିକେ, ତଥାପି ସେ ଏତେ ଜୋର ଗୋଟେ ମାନେ ମଝିରେ ଗୋଟେ ଜାଗାରେ ଏମିତି ଥରିଗଲେ ପୁରା, ଏମିତି ଏତେ ଜୋର ହେଇଗଲେ, ସେ ପୁରା ଝିକି ହେଇଗଲା। ଆଉ ମୁଁ ତ ପୁରା ଡରିକି ପୁରା ଛାନିଆ। ହଉ, ଠିକ୍ ଅଛି, ଚାଲନ୍ତୁ। ଆମେ ଟିକେ ଏଠି ବସିଛୁ, ତାପରେ କଥା ହେଉଛୁ। ଦେଖନ୍ତୁ, ମୋ ପୁଅ ପୁରା ବିଜାର ହେଇଗଲା, ହେଇକି ସେ ଶୋଇପଡ଼ିଛି କାରରେ। କହିଲା, "ମମି, ମୋତେ ଜୋରରେ ନିଦ ଲାଗିଲାଣି।" ମୁଁ କହିଲି, ଆଉ ଠିକ୍ ଅଛି, ଯା ଶୁଆଇଦେବି। ତ ମୁଁ ତାକୁ ଏଠି ଶୁଆଇକି ବସିଛି। ଆଉ ଏବେ ସନ୍ଧ୍ୟା ବି ହେଇଗଲାଣି। ତ ଲାଇଟ୍ଟା ଅନ୍ କରିଦେଇଛି ବୋଲି ଦେଖାଯାଉଛି। ଦେଖନ୍ତୁ, ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି, ବାହାରେ ଲାଇଟ୍ ସବୁ ଲାଗିଗଲାଣି। ଆଉ ଆୟୁ ଶୋଇଛି, ମଶା ବି ବହୁତ କାମୁଡ଼ୁଛନ୍ତି। ମୁଁ ଏଠି ବସିଛି ତା ପାଖରେ। ଆଉ ଡାଇଲିସିସ୍ ସରିନି ଏଯାଏଁ। ଆସିକି ଟାଇମ୍ ହେଲାଣି 5:30, 5:30 ନୁହଁ, 5:40 ହେଲାଣି। ଆଜି ଡାଇଲିସିସ୍ ଟିକେ ଜଲ୍ଦି ସରିଥାନ୍ତା, ବଟ୍ ବୋଉଙ୍କର ଟିକେ ପୁଣି ମୁଁ ଆସିଲା ପରେ ପୁଣି ବ୍ଲିଡ଼ିଂ ହେଇଯାଇଛି ସେ କହୁଥିଲେ, ତ ସେଇଟା ସଫାସଫି ଏମିତି କଲାବେଳେ ଲେଟ୍ ହେଲାଣି, ସେଥିପାଇଁ ସରିନି ଯାଏଁ। ଓକେ, ଠିକ୍ ଅଛି, ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। Thank you, bye bye, good night.